କଳାହାଣ୍ଡି ଯିବ ତ?
କଳାହାଣ୍ଡି ଯିବ ତ? ତମେ 5 ମିନିଟ୍ ଆଗନୁ ବସ୍ ଫେଲ୍ କରିଦେଲ, ବୁଝିଲ? ଯଦି 5 ମିନିଟ୍ ଆଗନୁ ଆସିତ, ବସ୍ ଷ୍ଟେସନରେ ଲାଗିଥିତା, ବୁଝିଲ କେଁ? 5 ମିନିଟ୍ ଯଦି ଆଗନୁ ଆସିତ ବାବୁ, ତମେ ତମର ବସ୍ ପାଇ ଆସିତ, ବୁଝିଲ? ତମକେ ଏଛେନ୍ ଅଧା ଘଣ୍ଟା ଲାଗିଯିବ, ବୁଝିଲ କେଁ? ତମକେ, ହଁ, ଏଛେନ୍ ମା ଗାଡ଼ି ଆବାର୍ ଲାଗି ଅଧା ଘଣ୍ଟା ଲାଗିଯିବ। ହଁ। ମା ଗାଡ଼ି ଯଦି ନି ଆଲା ବୋଲେ ତମେ ନେଇ ଯିପାର ତମର କଳାହାଣ୍ଡି। ବୁଝିଲ କେଁ? ହଁ, କୁଣିଆ କୁଣି ଖାଇବ, କୁଣିଆ କୁଣି ଜାଣା ଖୁଇଟା ତମେ ଥଣ୍ଡା ଥଣ୍ଡା ପିଇ ନିଅ। ହେନ ଟିକେ ବସିଥ, ଟାଇମ୍ ହେଲେ ତମର ବସ୍ ତମକେ ଆସିଯିବ। ବୁଝିଲ? ଭାଇ, ତମେ ହେ
ଦାଦା ହୋ, ହଁ। ଏଇଟା ଠିକାଦାରଟେ ଭଳିଆ ଲାଗୁଛନ୍। ମାଲ ତ ବହୁତ ଥିବା।
ହଁ, ତମେ ସୁଟକେସ୍ କେନ୍ତା ନୁ ଉଠଲାମ, ତମେ ସେ ଚିନ୍ତା କର। ମୁଇଁ ଇଆଡ଼େ ଗଣୁନ ସେ କଥାଟା, ବୁଝିଲ? ତମେ ସେ ସୁଟକେସ୍ କେନ୍ତା କରି ଫେଲାନ କରବ, ସେ ଚିନ୍ତା କର। ବୁଝିଲ କେଁ? ହଁ, ସେ ଭାଇ, ହଁ ଦେଖ, ସେନ ଥୋଇଦେବ। ଚାଲ, ତମେ ସେ ଲାଇନରେ ରହୁଛ, ସେ ବାବୁ ଚାହା ପିଉଛେ, ଜାଣିଛ କି ନି? ଯେନ୍ତା ଦେଖ, ଉପରେ ଉପରେ ଚାହା ପିଉଛେ, ତାର ଡିଟେଲ୍ସ ଟିକେ ମନ ନାଇଁ ତମକେ, ପଇସା ଅଛେ କି କପଡ଼ା ଅଛେ କି କନା ଅଛେ, ତମେ ସେ ଏତେ ଟିକେ ଧରିକି ଜଲ୍ଦି ଫେର ହେଇଯାଅ, ବୁଝିଲ?
ଦାଦା, ଏଥର ନୂଆ ଗାଡ଼ିଟେ ଆନିଛନ୍, ଚାବି ସେନେ ଥିବା।
ତମେ ଚାବି ଫାବିକେ ମନ ନି କର ଭାଇ, ତମେ ସେ ସୁଟକେସ୍ କର, ବୁଝିଲ କି ନି ମୋର କଥା? ହଁ, ତମେ ସେ ଚିନ୍ତା କର, ସୁଟକେସ୍ ଧରି ଭାବ। ହଁ, କିଏ କୋଉଟା ତମେ ହେମା ହତା ବୁଝେ। ଚାଲ, ନାଇଁ, ଆରେ ଦେଖ, ସୁଟକେସ୍ ଠାନି ଅଛି, ବୁଝିଲ କି ନି? ଆରେ ଦେଖ, ସେ ବାବୁ ଚାହା ପିଉଛନ୍, ତମେ ସୁଟକେସ୍ ଧରିକି ଫେରି ନିଅ। ହଁ, ଚାଲ, ନାଇଁ ହେଇଯାଅ, ହଁ।
ବାବା ଆସିଗଲ ଠିକ ଟାଇମରେ ଆସିଗଲ, ନି ହେଲେ ନାଇଁ କେତେ ଡର ଲାଗେ ଜି।
ଗୋପାଳ, ଗୋପାଳ।
ହ୍ୟାଲୋ, ଦେଖ, ଦେଖ, ଦେଖ। ମାସ୍କ ଖୋଲ, ମାସ୍କ ଖୋଲ।
ଏ ବାବୁ, ଛାଡ଼ି ଦିଅ ରେ, ନାଇଁ ପିଟ ରେ। ଏ ପିଲେ, ଛାଡ଼ି ଦିଅ, ନାଇଁ ପିଟ। ନାଇଁ ପିଟ ରେ, ଆମେ ପୁଲିସକେ ଦେମା ରେ ପିଲେ, ପୁଲିସକେ ଦେମା। ନାଇଁ ପିଟ ରେ। ଛାଡ଼ି ଦିଅ ରେ। ଏ ପିଲେ, ଛାଡ଼ି ଦିଅ, ଉଠ ରେ, ଉଠ, ପିଲା ମରି ମୁରା ଯିବା, ଜାଣିଲ କି ପିଲେ? ଆମର ଅଧିକାର ନାଇଁ ନ କୌଣସି ଲୋକକେ ପିଟବା ଲାଗି, ବୁଝିଲ କି? ଆମର କାମ ହଉଛେ, ଯଦି କିଏ ଯଦି ଡକାୟତ କଲା, ଆମେ ତାକେ ଧରମା ଆର୍ ଡାଇରେକ୍ଟ ପୁଲିସ ଷ୍ଟେସନରେ ଆମେ ଫୋନ କରମା। ତୁରନ୍ତ ଲାଗି ଯାହା କଲେ ଆମର ଅଧିକାର ନାଇଁ ତାକେ ପିଟବା ଲାଗି। ଯଦି ତମେ ପିଟି ପିଟି ଦେବ, ଯଦି ମରିଗଲେ, ତାକୁ କିଏ ଭତ୍ତା ଦେବା? ତାକୁ କିଏ, ତାଙ୍କର ପରିବାରକେ କିଏ ଚଲାବା? ଠିକ ଅଛେ, ତାର କାରଣ ଗୋଟେ ପରିସ୍ଥିତି ଖରାପ ଥିବ ବୋଲି ସେ ଚୁରଉଛେ। ଆମେ ତାକେ ଗୋଟେ ଜାଗାରେ ଧରମା, ଡାଇରେକ୍ଟ ପୁଲିସ ଷ୍ଟେସନକେ ଫୋନ କରମା, 102 ନମ୍ବରକେ। ସେ ଫୋନ କଲେ ପୁଲିସ ବାଲେ ଆଇଲେ ତାର ସିଷ୍ଟମ ସେ କରବେ। ଠିକ ଅଛେ? ତ ଆମର ଅଧିକାର ନାଇଁ ନ। ତ ସମସ୍ତଙ୍କୁ ଅନୁରୋଧ କି କୌଣସି ଡକାୟତ ହେଲା, ଯେକୌଣସି ଅସୁବିଧା ହେଲା ବି, କୌଣସି ଆମେ ତାକେ ପିଟବା ନାଇଁ। ଆମର କାମ ହଉଛି ତାକେ ଧରମା, ସେ ଯଦି ଖରାପ କାମ କଲା, ତାହେଲେ ଆମେ ପୁଲିସ ଷ୍ଟେସନକେ ଆମେ ଫୋନ କରିକି ତାକୁ ଆମେ ହ୍ୟାଣ୍ଡ ଓଭର କରିଦେମା। ଠିକ ଅଛି ଆଜ୍ଞା? ସାହୁକାର ଆଜ୍ଞା ଶୁଣୁନ୍, ଆପଣ ଆପଣଙ୍କ ସାମାନ ନଉଛନ୍, ଠିକ ଅଛି, କିନ୍ତୁ ଆପଣଙ୍କ ସାମାନ ଆପଣ ନିଜେ ନିଜେ ଆପଣ ଦାୟିତ୍ୱ ରଖବାର ଅଛି।
ଆଜ୍ଞା, ଠିକ, ଏଟା ପୁରା ମୋର ଭୁଲ ହେଇଗଲା, 5 ମିନିଟ୍ ଖାଲି ମାଇକ୍ ଇଆଡ଼େ ସିଆଡ଼େ ହେଇଗଲା, ହେଥିଲାଗି ଚୁରି ହୁଏ ନ ଚୋର ମାନେ। ଆର୍ ଆଜ୍ଞା ମାନେ ଆସିଲେ, ଠିକ ଯାହା ବି କଲେ ସାହାଯ୍ୟ କଲେ, ବହୁତ ଖୁସି ଲାଗଲା। ଆର୍ ଇନୁ ଆମେ ସତର୍କ ରହମା।
ଠିକ ଅଛି ଆଜ୍ଞା, ଆପଣ ପଇସା ଦେଲେ, ଯାହା ବି କଲେ, ଆପଣ ପୁଡ଼ିଆ ଖାଉନ୍, ଯାହା ବି କରୁନ୍, କିନ୍ତୁ ଆପଣଙ୍କ ସାମାନ ଆପଣ ନିଜେ ନିଜ ଦାୟିତ୍ୱରେ ନିଜେ ରଖବାର ଅଛି।
ଆଚ୍ଛା, ଆଚ୍ଛା।
ଠିକ ଅଛି, ଏଇଟା ଗାଁ ପାଖେ ବୋଲି ସିନା ଆପଣ ଆମେ ଆସିଲୁ, ଠିକ କଲୁ, ଯଦି ବାହାରେ ହେଇଥିବ ବୋଲେ କାଣା କରିବେ? ତ ସେଥିଲାଗି ନିଜ ସାମାନ ନିଜ ଦାୟିତ୍ୱରେ ରଖିବେ, ଆଉ ଯେକୌଣସି ଅସୁବିଧା ହେଲା ବେଲେ ପୁଲିସ ଷ୍ଟେସନକେ ଫୋନ କରିବେ।
ଓକେ।
ପିଟା ମରା ନାଇଁ କରିବେ। ଠିକ ଅଛି, ଧନ୍ୟବାଦ।